ଜଗନ୍ନାଥ। ମୁଁ ଏଜେ ଆଜି ଆମ କଲେଜରୁ ପିକନିକ୍ ଯାଉଛୁ। ମୁଁ ଏବେ ଅଛି ଜଟଣୀ ପୂଜାରୀରେ ଅଛୁ। ସାଙ୍ଗ ପିଲାମାନେ ଆଉଛନ୍ତି ବସ୍, ଆମେ ବାଇକ୍ରେ ଆଇଛୁ। ଆମେ ଏଠି ମଞ୍ଜୁଲତା କାର୍ଡ଼ ଷ୍ଟୋରରେ ଅଛୁ, କାମ ଟିକେ ଅଛି, ଦେଖୁଥିବେ। ଆମେ ପୁଣି ଏଠୁ ବାହାରିବୁ, ବାଟରେ ଅଛୁ। ଆମେ କଲେଜଠୁ ବାହାରିଗଲୁ, ଆଉ କିଛି ବାଟ ରହିଲା, ପହଞ୍ଚିବୁ ବରୁଣେଇ। ଏଠି ରୋଷେଇ ହେବ, ପାଖାପାଖି ବୁଲାବୁଲି କିଛି ହେବ। ଟାଇମ୍ ଆସିକି 11:30 ହେଲାଣି, ଆମେ ଏଇନେ ବାହାରିବୁ।
ଆମେ ମଞ୍ଜୁଲତା କାର୍ ଷ୍ଟୋରରୁ ବାହାରିଗଲୁ, ଏବେ ରୋଡ଼ରେ ଆମେ ଅଛୁ। ଆମେ ଆଜି ପିକନିକ୍ ଯାଉଥିବା କଲେଜରୁ ଆମେ ସବୁ ସାଙ୍ଗମାନେ ଯାଉଛୁ। ଦେଖୁଥିବେ, କଲେଜ ପିଲା ବି ଅଛନ୍ତି। ଆମେ ଏବେ ଓଭର ବ୍ରିଜ୍ ଉପରେ ଚଢ଼ିଲୁ। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଗକୁ ଆହୁରି ମଜା ହେବାର ଅଛି। ଭିଡ଼ିଓଟାକୁ ଏମିତି ହିଁ ଦେଖନ୍ତୁ। ଆମେ ଓଭର ବ୍ରିଜ୍ ଉପରେ ଅଛୁ। ଓଭର ବ୍ରିଜ୍ ପାସ୍ କରିକି ଆମେ ମେନ୍ ରୋଡ଼ ଉଠିବୁ, ତାପରେ ଯିବୁ। ଆଗରେ ସାଙ୍ଗ ପିଲାମାନେ ଅଛନ୍ତି। ଏ ଦେଖୁଥିବେ, ଟ୍ରେନ୍ ଲାଇନ୍ ଓଭର ବ୍ରିଜ୍ ତଳେ ଯାଇଛି ଜଟଣୀ। ଓଭର ବ୍ରିଜ୍ ଏନେ ତଳକୁ ଗଡ଼ିଲୁ। ଦେଖୁଥିବେ, ଗାଡ଼ି ମଟର ଟିକେ ଜାମ୍ ଅଛି। ଆମେ ଏନେ ପହଞ୍ଚିଗଲୁ ମେନ୍ ରୋଡ଼ ଉପରେ। ଦେଖୁଥିବେ, ସାଇଡ଼୍ରେ ପାହାଡ଼ ଆରକ ଭଲ ଦେଖାଯାଉଛନ୍ତି। 12ଟା ଆସିକି ଟାଇମ୍ ହେଲାଣି, ତଥାପି ଖରା ମାରୁନି, ମେଘୁଆ ପାଗ ରହୁଛି। ଆଗରେ ସାଙ୍ଗ ଯାଉଛନ୍ତି ଗାଡ଼ିରେ, ଆମେ ପଛରେ ଅଛୁ, ବାଇକ୍ରେ ଯାଉଛୁ। ରୋଡ଼ ବି ସରିବା ନାହିଁ, ଲୋକ ବି ମେନ୍ ରୋଡ଼ ବି ନାହାନ୍ତି, ଫାଙ୍କା ରୋଡ଼। ଦେଖୁଥିବେ, ଖାଲି ପାହାଡ଼। ଆଜି କେତେ ଦିନ ପରେ ବରୁଣେଇ ଯାଉଛୁ, କାହିଁକିନା ବରୁଣେଇ ଆମେ ଯାଇନୁ। ସାଙ୍ଗମାନେ ଆଜି ସାର୍ ମାନେ ଆମକୁ ନେଇକି ଯାଇଛନ୍ତି ବରୁଣେଇ ପାହାଡ଼। ଏ ରୋଷେଇ ହେବ। ଆଉ କିଛି ସମୟ ପରେ ଆମେ ଏଇନେ ବରୁଣେଇ ପାହାଡ଼ ଉପରେ ପହଞ୍ଚିଯିବୁ। ଆଉ ଅଳ୍ପ ବାଟ ରହିଲା, ଆମେ ଏଇନେ ବରୁଣେଇରେ ପହଞ୍ଚିଗଲୁ। ଦେଖିପାରୁଥିବେ ବରୁଣେଇ ପାହାଡ଼ର ଭ୍ୟୁ। ଭ୍ୟୁ ଗୋଟେ ନୂଆ ଅଲଗା ପ୍ରକାର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଇଛୁ ବରୁଣେଇ ପାହାଡ଼ ବୁଲିବାକୁ। ସାର୍ ମାନେ ପହଞ୍ଚିଗଲେଣି ଆଗରେ। ଆଗରେ ଦେଖୁଥିବେ ବରୁଣେଇର ମେନ୍ ଗେଟ୍। ଆମେ ଏଇନେ ମେନ୍ ଗେଟ୍ ଦେଇକି ବା ମେନ୍ ଗେଟ୍ ପାସ୍ କରିକି ଆମେ ଆଗକୁ ଯିବୁ। ଆଗରେ ବି ଲୋକ ନାହାନ୍ତି, କୁହୁଡ଼ିମୟ ଦେଖାଯାଉଛି ପାହାଡ଼। ଆଗରେ କିଛି ଲୋକ ଚାଲିକି ଯାଉଛନ୍ତି। ଏବେ ମାଇନ୍ କାମ ଚାଲିଛି। ଆଉ ଅଳ୍ପ ବାଟରେ ପହଞ୍ଚିଯିବୁ ଆମେ ପାହାଡ଼ଟି। ଦେଖିପାରୁଥିବେ, ଏଠି କାମ ଚାଲିଛି। ଆମେ ଏଇନେ ପାହାଡ଼ର ପାଖାପାଖି ଏଇଟା ପହଞ୍ଚିଗଲୁ। ଆଗରେ ସାଙ୍ଗମାନେ ଅଛନ୍ତି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ଏଇନେ ସାଙ୍ଗମାନଙ୍କ ଘର ପାଖରେ ପହଞ୍ଚିଯିବ। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ରୋଷେଇ ଚାଲିଛି, ଗାଡ଼ି ବି ଥୁଆ ହେଇଛି। ଅଧିକ ମାତ୍ରାରେ ବି ଟୁରିଷ୍ଟ ବି ଏଇନେ ଆସୁଛନ୍ତି, ଯେହେତୁ ଫେବୃଆରୀ ମାସ ଚାଲିଛି, ଏମିତି ବି ଟୁରିଷ୍ଟ ଆସନ୍ତି। ଆମେ ଏବେ ଏଇନେ ଗାଡ଼ି ସାଇଡ଼୍ କରିକି ଥୋଇବୁ ତାଙ୍କ ପାଖରୁ, ପୁଣି ଆମେ ସାଙ୍ଗମାନଙ୍କ ପାଖକୁ ଆମେ ଯିବୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଚାଲିଲି ପାହାଡ଼ ପାଖକୁ। ଆଗରେ ସାର୍ ମାନେ ଅଛନ୍ତି, ମୁଁ ଏବେ ଯାଉଛି। ଦେଖିପାରୁଥିବେ, ଗାଡ଼ି ଏବେ ସାଇଡ଼୍ କରିକି ମୁଁ ଏବେ ଯାଉଛି। ଆଗରେ ମୋ ସାଙ୍ଗମାନେ ବି ଯାଉଛନ୍ତି ଚାଲିକି। ଆସନ୍ତୁ ତାହେଲେ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ମୁଁ ଏବେ ଚାଲିଲି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖୁଥିବେ, ଭାଇନା ଏଥର ଆମ ରୋଷେଇ କରୁଛନ୍ତି। କ୍ଷିତି ଭାଇନାଙ୍କୁ ଯିଏ ହେଲ୍ପ କରୁଛି। ଏପଟେ ସାର୍ ଠିଆ ହେଇଛନ୍ତି, ସାର୍ ଆମର ପିଅନ୍ ବି ଅଛନ୍ତି। ଏପଟେ ବିଜୟ ସାର୍ ଠିଆ ହେଇଛନ୍ତି। ସେପଟେ ଆମ କ୍ଲାସମେଟ୍ ଝିଅ ପିଲାମାନେ କଟାକଟି କରୁଛନ୍ତି, ଲୋକି, ଫାତମା। ଏପଟେ ଆମ ଡିପାର୍ଟମେଣ୍ଟ ହେଡ଼୍ ସାର୍ ଠିଆ ହେଇଛନ୍ତି, ବିନୟ ସାର୍। ସବୁ କଟାକଟି ଚାଲିଛନ୍ତି। ମୁଁ ଏବେ ଆପଣଙ୍କୁ ପାହାଡ଼ ଟୋଟାଲ୍ ଭ୍ୟୁ ଦେଖେଇବି। ଆପଣ ଦେଖିପାରୁଥିବେ, ପ୍ରବଳ ଲୋକ ବି ଅଛନ୍ତି। ଲୋକ ବି ଫାଙ୍କା ହେଇଗଲେ, ଆମେ ଆସିଲା ବେଳକୁ ଲୋକ ପ୍ରବଳ ଥିଲେ।
ଜଲ୍ଦି ଜଲ୍ଦି ରୋଷେଇ ସରିବାକୁ ସାର୍ ଏଠି ଅର୍ଡ଼ର ଦେଉଛନ୍ତି, କାହିଁକିନା ରୋଷେଇ ସରିଲେ ଆମେ ଖାଇକି ପୁଣି ଘରକୁ ଯିବୁ। ଏଠି ବିଜୟ ସାର୍ ରୋଷେଇ ପାଖରେ ଅଛନ୍ତି, ରୋଷେଇ ପାଖରେ ବୁଝୁଛନ୍ତି। ଆମେ ଏବେ ପୁଣି ପାହାଡ଼ ଚାଲିଲୁ। ଆଗରେ ଗୋଟେ ମିଟୁ ଆଉ ମୁଦୁଲି, ଏପଟେ ମୋ ସାଙ୍ଗ କାହ୍ନା ଚାଲୁଛନ୍ତି।
ମୁଁ ଏଇଠି ଅଛି, ତମେ ଚଢ଼ିକି ଆସ, 100 ଟଙ୍କା କିଏ ପାଇବ ଭାଇ? ଆଉ
ସମସ୍ତେ ପାହାଡ଼ ଚଢ଼ି ଚଢ଼ି ଥକିଗଲେଣି। ସମସ୍ତେ ସାର୍ଟ ଖୋଲିକି ସବୁ ଆସୁଛନ୍ତି। ପ୍ରବଳ ମାତ୍ରାରେ ଝାଳ ବୋହୁଛି। ଦେଖିପାରୁଥିବେ ପାହାଡ଼ର ଭିଉ କେମିତି ଦେଖାଯାଉଛି। ମୁଦୁଲି ଆମର ଏଠି ଫଟୋ ଉଠାଉଛି, କ୍ୟାମେରା ନେଇକି ଆଇଛି, ଦେଖିପାରୁଥିବେ। ତାପରେ ଆମେ ଆଗକୁ ଚାଲିଲୁ। ଏଠି ହାଲିଆ ହେଇକି ଆମ ସାଙ୍ଗମାନେ ବସି ପଡ଼ୁଛନ୍ତି।
ଏଇଟା ହେଲା ଖଣ୍ଡଗିରି ପାହାଡ଼। ଏପଟେ ହେଲା ଉଦୟଗିରି, ଏପଟେ ଧଉଳି, ଖାଲି ଜଙ୍ଗଲମୟ। ଆମେ ଏଇନା ବରୁଣେଇ ଉପରେ ସବା ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଆଗରେ ଯାଉଛନ୍ତି ପିଲାମାନେ, ପଛରେ ରହିଲା, କ୍ରସ୍ କରିକି ଆଇଲୁ। ଦେଖୁଥିବେ କେଇଯା ବାଟ, ପିଲା ସବୁ ଥକିଗଲେଣି, ଝାଳ ବୋହୁଛି ପ୍ରବଳ। ଖାଲି ପାହାଡ଼ ଏଠି। ଏଠି ଭୋରୁ ଭୋରୁ ଆସିଲେ ଭଲ ଦେଖାଯିବ। ପ୍ରଭୁ ରକ୍ଷା କର। ଆଉ ଚଢ଼ି ହେଉନି, ମିନିମମ୍ 2 କିଲୋମିଟର ବାଟ ଚାଲି ଚାଲି ଆସିଲେଣୁ। ଉଠାଣି ରାସ୍ତାଟା, ଆହୁରି ଉପରକୁ ବି ବାଟ ଅଛି। ଖାଲି ଫ୍ୟାକ୍ଟ୍ରି।
ଦେଖିଥିବେ ଏଠି ପାହାଡ଼ ତଳର ଭିଉ, ଦେଖନ୍ତୁ କେମିତି ଦେଖାଯାଉଛି। ଆସନ୍ତୁ ଏବେ ପୁଣି ଯିବା। ଆଗରେ ସାଙ୍ଗମାନେ ଅଛନ୍ତି, ହାଲିଆ ହେଇଗଲାଣି, ବସିଛନ୍ତି।
ଯିଏକି ଛେନା ଝିଲି ନିମାପଡ଼ାରେ, କିନ୍ତୁ ଏଠି
ଆଗରେ ଜଣେ ସାର୍ଟ ଖୋଲିଦେଇଛି। ଏତେ ମାତ୍ରାରେ ଝାଳ ବୋହିଲା ଯେ ସେ ସାର୍ଟ ହିଁ ଖୋଲିଦେଇଛି।
ଆମେ ସବା ପାହାଡ଼ ଉପରେ ଅଛୁ। ଏବେ ଗୋଟେ ଆଦିବାସୀ ଲୋକ ଏଠି ଦେଖାଇଗଲେ, ଯାହାକୁ ଆମେ ପଚାରି ବାଟ ପଚାରିବୁ। ଯିଏକି ଆମକୁ ବାଟ ଦେଖାଉଛନ୍ତି। ଆଉ ଆମେ କୁଆଡ଼େ ବି ଜାଣିନୁ, ସେ ଆଗରେ ଆଗରେ ଯାଉଛନ୍ତି। ଆଗରେ ଭାଲୁ ବି ଅଛନ୍ତି, ଦେଖୁଥିବେ ଖାଲି।
ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଟୋଟାଲ ଉପରେ ଦେଖନ୍ତୁ।
ଏରୋପ୍ଲେନ୍ ସେଇପଟେ ଓହ୍ଲାଏ।
ଆଗକୁ ଆମେ ଯିବୁ। ଆଗରେ ସୀତାକୁଣ୍ଡ ଅଛି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ କରନ୍ତୁ, ଟୋଟାଲ ଯାଏ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ।
ଏସବୁ ପିଲା ଯାକ ସବୁ ଆଉଛନ୍ତି କଷ୍ଟ କରିକି, 2 ଦିନ ହେଲା ଖାଇନାହାନ୍ତି, ସକାଳୁ ଉଠିକି ଆଉଛନ୍ତି।
ଆଗରେ ଆମ ସାଙ୍ଗ କାହ୍ନା ଯାଇକି ଆମକୁ କିଛି ଦେଖାଉଛି, କହୁଛି ଭାଲୁ ଏଇଠି ଯାଉଛି। ଦେଖିପାରୁଥିବେ କେହି ମୁଁ ଦେଖାଉଛି, ମୁହାଁ ବୁଲଉଛି, କହୁଛି ଗୋଟେ ଭାଲୁ ହିଁ ଯାଉଛି। ଆଗକୁ ଆମେ ଏନେ ଯିବୁ।
ଏ ପାହାଡ଼ ଉପରେ ଆମେ ଯାଇକି ଅଛେ। ପିଲା ସବୁ ଆଉଛନ୍ତି ଗୋଟେ ଗୋଟେ କରିକି। କିଛି ପିଲା ଫେରିଗଲେ, ତଥାପି ଆମେ ଆଉ ଆଗକୁ ଯିବୁ। ଫଲୋ ମି ବେ।
ଏହି ପାହାଡ଼କୁ ଆସିବା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଅଛି, କାହିଁକିନା ଏହି ପାହାଡ଼ରେ ଲୋକ ଯେତିକି ନଥିବେ, କପୁଲ ସେତିକି ମାତ୍ରାରେ ଭରିପୂର୍ଣ୍ଣ ହେଇକି ଅଛନ୍ତି। ଦେଖିପାରୁଥିବେ, 2 ଜଣ କପୁଲ ଗଲେ, ଯାଇକି ଆମଠୁ ଆଗକୁ ଆସିଥିଲେ।
ପାହାଡ଼
ମିନିମମ୍ ଘଣ୍ଟାକ ପରେ ଏବେ ଯାଉଛନ୍ତି।
ପାହାଡ଼ଟା ଏମିତି।
ଦେଖୁଥିବେ ଟୋଟାଲ ପାହାଡ଼ର ଭିଉ। ଆଗରେ ଆସୁଛି ମିଟୁ। ଆମେ ପୁଣି ଆଗକୁ ଯିବୁ, ବାଟ ସରୁନି, ଆଉ ଆଗକୁ ବି ଯିବୁ, କାହିଁକିନା ଆଉ ଆଗରେ ଭଲ ଭିଉ ଦେଖିବା ପାଇଁ ପ୍ଲେସ୍ ବି ଅଛି।
ନାଇଁ ଧରନି।
ପାହାଡ଼ ଉପରେ ନେଟୱାର୍କ ନଥିବାରୁ ଭିଡ଼ିଓ ହେଇପାରିଲାନି, ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ଫଟୋ ଏଠି ଦେଇଛି। ଯାଇକି ପାହାଡ଼ ଉପରେ ହିଁ ଫଟୋ ଉଠେଇଥିଲେ। ଦେଖିପାରୁଥିବେ ଏଇ ଫଟୋ। ଫଟୋ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଫଟୋ କରିଦିଅନ୍ତୁ ଆମ ସାଙ୍ଗମାନଙ୍କ ପାଇଁ।
ଏବେ ଆମେ ତଳକୁ ଓହ୍ଲାଉଛୁ ପାହାଡ଼ ଉପରୁ। ବହୁତ ବାଟ ସେ ତଳ ଭିଉଟା ଦେଖିପାରୁଥିବେ। ଓହ୍ଲେଇ ଗଲେଣୁ ଆମେ। ପାହାଡ଼ ଉପରକୁ ବାଟ ଅଛି। ତଳ ଭିଉଟା। ମୁଁ ଏବେ ଚାଲିଲି, ମୁଁ ଓହ୍ଲାଉଛି, ମୋ ସାଙ୍ଗମାନେ ପଛରେ ରହିଛନ୍ତି, ଆଉ ଚାଲି ହେଉନି। ତଳେ ଯିବୁ। ସେଠି ରୋଷେଇ ସାରିଲାଣି, ସାର୍ ଡାକୁଛନ୍ତି। ଦେଖିବେ ଭିଉ।
ଆଉ କିଛି ସମୟ ପରେ ଆମେ ତଳେ ପହଞ୍ଚିଗଲୁ। ଦେଖୁଥିବେ, ଆମେ ରୋଷେଇ ସରିଯାଇଛି। ସାଙ୍ଗ ପିଲାମାନେ ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ସମସ୍ତେ ଥକି ଯାଇଛନ୍ତି। ଏଠି ପତ୍ର ଲାଗିଲାଣି। ସାର୍ ଏଠି ଆମକୁ ନିଜେ ବାଣ୍ଟୁଛନ୍ତି। ସାର୍ ଏଠି ଆସିକି ଗାଇଡ଼ କରୁଛନ୍ତି ପିଲାମାନଙ୍କୁ। ଏପଟେ ମଣ୍ଟୁ, କ୍ଷିତି, ରାଜା, ଆମ ଖାଇବା ଷ୍ଟାର୍ଟ ହେଇଗଲା। ଭାତ, ବେସର, ମାଛ କାଲିଆ, କୋବି ହେଇଥିଲା। ସାଙ୍ଗମାନେ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ସାର୍ ଏଠି ଲଗାଉଛନ୍ତି। ହେଲା ରାଜା, ଯାହା ହାତରେ ମୁଁ ବାଇକ୍ରେ ଆସିଥିଲି, ମୋ ବେଷ୍ଟ ଫ୍ରେଣ୍ଡ। ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ସବୁ ସାଙ୍ଗମାନେ ସମସ୍ତେ ଖାଲି ପେଟରେ ହିଁ ଆସିଥିଲେ। ଯେମିତି ଭାବିଥିଲେ କି ଆଜି ରୋଷେଇ ସରିଲା ପରେ ସବୁ ଖାଇବେ, କିଛି ଖାଇବେନି। ସମସ୍ତେ ବଳେଇକି ହିଁ ରଖୁଛନ୍ତି। ଏବେ ଆମେ ବରୁଣେଇ ପାହାଡ଼ରୁ ବାହାରିଗଲୁ। ସାର୍ ମାନେ ଆଗରେ ଅଛନ୍ତି, ଆମେ ପଛରେ ଅଛୁ। ଏବେ ମୁଁ ଦେଖେଇବି ଆପଣଙ୍କୁ ବରୁଣେଇ ପାହାଡ଼ ଟୋଟାଲ୍ ଭ୍ୟୁ, ପଛପଟ ଭ୍ୟୁ। ଯେଉଁ ପଟିକି ଆମେ ଆସିଥିଲୁ, ଆଉ ଗୋଟେ ପଟେ ଆମେ ଯାଉଛୁ। ଦେଖିପାରୁଥିବେ ଟୋଟାଲ୍ ଭ୍ୟୁ କେମିତି ଲାଗୁଛି। ଦେଖନ୍ତୁ ବରୁଣେଇର ଟୋଟାଲ୍ ଭ୍ୟୁ ପଛପଟ। ଆମେ ଯେଉଁଠିକି ପାହାଡ଼ର ଉପର ଭାଗରେ ଆମେ ଯାଇ ପହଞ୍ଚିଥିଲୁ। ଆମେ ଏବେ ବରୁଣେଇରୁ ଓହ୍ଲେଇ ଆସିଲାଣୁ। ଆଉ କିଛି ସମୟ ପରେ ଆମେ ଏଇନେ ମେନ୍ ରୋଡ଼ ବାହାରିଯିବୁ। ଆମେ ଏଇନେ ମେନ୍ ରୋଡ଼ ଆସି ପହଞ୍ଚିଗଲୁ। ଭିଡ଼ିଓଟା ଯେହେତୁ ମୋବାଇଲରେ ହେଉଛି, ବହୁତ ଅସୁବିଧା ବି ହେଉଛି, ତଥାପି ମୁଁ ଟୋଟାଲ୍ ଉପରେ ଭ୍ୟୁ ଆପଣଙ୍କୁ ଦେଖେଇବି। ଆମେ ଏଇନେ ଆସିଲା ବେଳେ ସ୍ଲାଇଡ଼ ବର୍ଷା ରହୁଥିଲା, ଯେହେତୁ ପାହାଡ଼ ପାଖ ହେଇକି ଆମେ ଆସିଲୁ। ସେଠି ସଦାବେଳେ ହିଁ ସେମିତି ବର୍ଷା ରୁହେ, ଆପଣମାନେ ବି ଜାଣିଥିବେ। ଦେଖିପାରୁଥିବେ ରାସ୍ତାରେ ଲୋକ ସଂଖ୍ୟା ହିଁ ଶୂନ, ଯେହେତୁ ପାହାଡ଼ ଏରିଆ, ଲୋକ ହିଁ ନାହାନ୍ତି, ଖାଲି ସୁନସାନ ଦେଖାଯାଉଛି। ତ ଆମେ ଗାଡ଼ି ପାସ୍ କରି ଆମେ ଗଲୁ। ପୁଣି ଆଉ ଗୋଟେ ଆଗରେ ଗୋଟେ ପାହାଡ଼ ପଡ଼ିଲା। ଏଇ ପାହାଡ଼ ପୁଣି କ୍ରସ୍ କରି ଆମେ ପୁଣି ଯିବୁ ଆଗକୁ। ଦେଖୁଥିବେ ପାହାଡ଼। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଏ ଭିଡ଼ିଓରେ ଆପଣ ବରୁଣେଇ ପାହାଡ଼ ଟୋଟାଲ୍ ଉପରେ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, କିନ୍ତୁ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବି ଯଦି ବରୁଣେଇ ଆସିଥିବେ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ହେଇଛି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ।